ଓବିସି ସଂରକ୍ଷଣକୁ ନେଇ ବିଜେପି ଅଭିଯୋଗର ଜବାବ ଦେଲା ବିଜେଡି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସବୁବେଳେ ମିଛ କୁହନ୍ତି, ସେ ଜଣେ ଅଭ୍ୟାସଗତ ମିଛୁଆ ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ପୀତାମ୍ବର ଯେଉଁ ସ୍ତରକୁ ଯାଇ ମନ୍ତବ୍ୟ ଦେଇଛନ୍ତି, ତାକୁ ନିନ୍ଦା କରିଛି ବିଜେଡି। ଏମିତି ମିଛ କହିଲେ ପୀତାମ୍ବର କୌଣସି ପବ୍ଲିକ ଲାଇଫକୁ ଆସିପାରିବେ ନାହିଁ ବୋଲି ଲେନିନ୍ କହିଛନ୍ତି। ବିଜେପି ଏମିତି ଅଭ୍ୟାସଗତ ମିଛୁଆଙ୍କୁ ବ୍ୟବହାର କରୁଛି, ସେଥିପାଇଁ ଓଡ଼ିଶାବାସୀ ସେମାନଙ୍କୁ ଜବାବ ଦେଉଛନ୍ତି। ନିର୍ବାଚନ ଆସିଲେ ପୀତାମ୍ବର ବାବୁଙ୍କ ଦେଖା ମିଳେ, ନିର୍ବାଚନ ଗଲେ ତାଙ୍କର ଦେଖା ମିଳେ ନାହିଁ। ତାଙ୍କ ବ୍ୟବହାର ପାଇଁ ଲୋକ ତାଙ୍କୁ ଭଲ ପାଉନାହାନ୍ତି। ଓବିସି କ୍ଷେତ୍ରରେ ବୈପ୍ଳବିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାର ପ୍ରଶଂସା ଦେଶବାସୀ କରିଛନ୍ତି ବୋଲି ଲେନିନ୍ ମହାନ୍ତି କହିଛନ୍ତି।
ଏଇ ଯେଉଁ 27% ରିଜର୍ଭେସନ୍ ଓଡ଼ିଶାରେ କିଛି ନୂଆ କଥା ନୁହେଁ। ଆପଣଙ୍କର ଯେବେଠୁ ପଞ୍ଚାୟତ ନିର୍ବାଚନ, ଏଇଟା ଜନପ୍ରତିନିଧି ଆଇନରେ ନାହିଁ, ଏମ୍ଏଲ୍ଏ ହଉ କି ଏମ୍ପି ହଉ କି ରାଜ୍ୟସଭା, ଲୋକସଭା, ଏଠି ଓବିସି ମାନଙ୍କ ପାଇଁ କୌଣସି ରିଜର୍ଭେସନର ବ୍ୟବସ୍ଥା ନାହିଁ।
ଓବିସି କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ଦଳ ସ୍ତରରେ ନିଆଗଲା, ଯେଉଁଟା ସମଗ୍ର ଦେଶ ଆପ୍ରିସିଏଟ୍ କରୁଛି, ତାକୁ ତ ହଜମ କରିପାରିଲେ ନାହିଁ, ତାକୁ ନେଇକିରି ଯେଉଁ ଅଭଦ୍ରାମି କଲେ ଆମେ ତାକୁ ନିନ୍ଦା କରୁଛୁ। ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, କୌଣସି ଗୋଟିଏ ଷ୍ଟେଟମେଣ୍ଟ ନାହିଁ ଯେଉଁ ଷ୍ଟେଟମେଣ୍ଟ ଲୋକ କ୍ୟାରି ଫରୱାର୍ଡ କରିବେ। କିନ୍ତୁ ଦୁଃଖର ବିଷୟ ଯେ ଷ୍ଟେଟମେଣ୍ଟ ତ ଅଲଗା କଥା, ଯେଉଁ ସ୍ତରକୁ ସିଏ ତାଙ୍କର ଡିସ୍କୋର୍ସକୁ ନେଇଛନ୍ତି ସେ ସ୍ତର ଆମେ ଜାଣିଛୁ ଭଲକିରି ଯେ ଓଡ଼ିଶା ବିଜେପି ହାତରେ ଆଉ କୌଣସି ବାଟ ନାହିଁ।